ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିଗଲା ବର୍ଷା ପବନ। ବର୍ତ୍ତମାନ ବର୍ଷା ପବନ ସମୟ ଆସିଗଲା। ତ ରୂପା, ତମେ ଆଜି ହେଲ୍ପର। ଏ ଗାଡ଼ିରେ ବାଜିବ। ବାସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ପାଣି ପାଇପ୍ କାମ ଚାଲିଛି। ତ ଆଜିକୁ କେତେ ନମ୍ବର ଆଜି ହାଜିରା ପଇଲା?
ଲଗେଇଦେଲ ନା?
6 ଦିନ। ତ 6 ଦିନ ହେଇଗଲାଣି, ଆଜି ପାଣି ପାଇପ୍ କାମ ଚାଲିଛି, କମ୍ପ୍ଲିଟ୍ ହଉନାହିଁ। ତ ଏଇପଟେ ଅଛି ଲାଟ୍ରିନ୍ ବାଥରୁମ୍ ବର୍ତ୍ତମାନ ଦୁଇଟା। ତ ସେଥିପାଇଁ ବର୍ତ୍ତମାନ କାମ ଚାଲିଛି। ଆଉ ଦେଖନ୍ତୁ, ଏତେ ସାରା ଜିନିଷ ବର୍ତ୍ତମାନ ଖୋଲା ହେଇକି ପଡ଼ିଛି। କ'ଣ ଏତେ ଜିନିଷ ଆଇଲାଣି? କ'ଣ ହେଲା? ଖାଇ ଦେଇଛ?
ଦେଖିବୁ ଫୁଟକା ଦେଖିବୁ ନା
ଏସ୍। ତ ହେଲ୍ପର ଠିକ୍ ନାହାନ୍ତି ତାନେ? ହଁ।
ମୁଁ ଯେମିତି ଯଦି ଚଢ଼ିକି ଚଢ଼ିଲା ବେଳକୁ ତ ହେଇଯାଇଥିବ ମୋର।
ମତେ ରଖୁନ ହେଲ୍ପର। ହଁ, ଖାଲି ତଲେଇକି ଆଣିକି ଦେମି ତ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଣି ପାଇପ୍ ୱାରିଂ ଚାଲିଛି ବର୍ତ୍ତମାନ ଏପଟେ ଆଉ ଲାଟ୍ରିନ୍ ବାଥରୁମ୍ ପାଇଁ। ମାନେ କାମ ସରୁନି, ବର୍ଷ ସାରା କାମ ଚାଲିଛି। ଏ ମା, କି ପବନ! ଏସ୍ ଏସ୍। ଏ ମା, କୋଉଠି ଗଳି ପଡ଼ିଗଲ ପଥର ମଥରରୁ ନା? ହଁ? ତ ଫ୍ରେଣ୍ଡସ୍, ଦେଖିପାରୁଛ କେଉଁଭଳି ପବନ ବର୍ତ୍ତମାନ ଆସିଗଲା ଜୋରରେ।
ଆମ୍ବ ପଡିଥିବ।
ଆମ୍ବ ପଡ଼ିଥିବ, ଯା ଦୌଡ ଦୌଡ ଯା, ଆମ୍ବ ପଡ଼ିଲାଣି, ଦୌଡ। ଆମ୍ବ ସିଜିନ, ଆମ୍ବ ପଡ଼ିଆ ଟାଇମ୍ ହେଇଥିନେ ଏଠି ଆଉ କିଏ ଦେଖା ହେଇଥାନ୍ତା ନା କ'ଣ? ଆଉ ମାସେ ପରେ ଆଁ? ଆଉ ମାସେ ପରେ ସବୁ ଆମ୍ବ ଗଛ ମୂଳରୁ।
ମାସେ 2 ମାସ।
ଆଉ 2 ମାସ ପରେ। ରୂପା ଯାଇକି ଆମ୍ବ ସତରେ ଯଦି ଖୋଜିଲେଣି। ତ ଏଇଠି ଦେଖନ୍ତୁ ବର୍ତ୍ତମାନ କେତେ ବେଲ ହେଇଛି।
ହଁ, ଦି ତିନିଟା ଗାଡି ଆସିକି ନବ।
ଆଉ ଏଇଠି ଦେଖନ୍ତୁ କେତେ ଆମ୍ବ ହେଇଛି। ରୂପା ଆସିକି ତଥାପି ଖୋଜୁଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ କେଉଁ ଭଳିଆ ଆମ୍ବ ହେଇଛି। ତ ଦେଖିପାରୁଥିବେ, ଆମ୍ବ ସବୁ ହେଇଛି ଏଇଠି। ଖୁସିମା ନିଦ ଭାଙ୍ଗିଗଲା। ଖୁସିମାଙ୍କର ବର୍ତ୍ତମାନ ନିଦ ଭାଙ୍ଗିଗଲା ଏ ପବନକୁ ଦେଖି। ବର୍ତ୍ତମାନ ଖୁସିମା ଉଠି ପଡ଼ିଛନ୍ତି। ତ ଚାଲନ୍ତୁ ଦେଖିବା, ଖୁସିମା ଶୋଇଥିଲ ନା? ଶୋଇଥିଲ, ନିଦ ଭାଙ୍ଗିଗଲା ନା? ଏଠି ଆମ୍ବ ଆକ୍ଚୁଆଲି ଆମର ଖସିଛି ତ, ପ୍ରବଳ ଆମ୍ବ।
ବେଲ ଗଛରେ ଆମ୍ବ ଖସୁଛି, ସେଥିପାଇଁ ଖୁସିମାଙ୍କୁ ଶୁଆ ହେଇଥିଲା ଯୋଉ ଡକା ହେଲା।
ମାମୁନି ପାକଲା ଆମ୍ବ ଖାଇଛି ନା ଆଣିଥିନି ଯୋଉ? ହଁ, ଏ ହେ କି ମନ ଦୁଃଖ, ଦେଇନାହାନ୍ତି ନା? ସବୁ ଖାଇଦେଲେ ନୁଚେଇକି ନା?
ଖାଇଛି, ଖାଇଛି।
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 ଏ ଖାଇଛୁ, ଖାଇଛୁ। ହଁ।
ପଚାରି ତାକୁ।
କଣ?
ଆମ୍ବ, ବେଲ ଗଛରେ ଆମ୍ବ ହେଇଛି।
ବେଲ ହେଇଛି, ଖୁସିମା କହୁଛି। କେତେ ଜୋରରେ ବର୍ତ୍ତମାନ ପବନ ଚାଲିଛି, ପୁରା ଅନ୍ଧାର ହେଇ ଆସିଲାଣି। ବର୍ତ୍ତମାନ ଲାଗୁଛି ବର୍ଷା ହବ। ତ ପ୍ରବଳ ବର୍ତ୍ତମାନ ଅନ୍ଧାର ହେଇ ଆସିଲାଣି। ବର୍ତ୍ତମାନ ପ୍ରବଳରୁ ପ୍ରବଳ ବର୍ତ୍ତମାନ ପବନ ଚାଲିଛି। ବର୍ତ୍ତମାନ ପବନ ବର୍ଷା ବର୍ତ୍ତମାନ ଆସିଗଲାଣି। ମିଷ୍ଟର, ଦେଖିକି କାମ କରୁଥ, ଉଡ଼ିଯିବ ପୁଣି। ହେଲା, ଏକରେ ପତଳା ପତଳା ଲୋକ, ତ ପାଣି ଜାଗା ଛାଟୁରେ ଜାଗେ ଯାଉଛି ଜାଗେ। ନହେଲେ କମର ବେଲ୍ଟ ଲଗେଇ କାମ କର। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଘର କାମ ହେଇଥିଲା, କେତେ କଷ୍ଟର ପ୍ଲାଷ୍ଟର ମାଷ୍ଟର ହେଇଥିଲା। ଇଏ ପାଇପ୍ ମିସ୍ତ୍ରୀ ଭାଇ ଆମର ଆସିକି ପୁରା ସବୁ ଭାଙ୍ଗି ଭୁଙ୍ଗି ପକେଇଲେ। ଯାହା ତ ଭାଙ୍ଗିଲେ ଭାଙ୍ଗିଲେ, ଶେଷରେ କେବଳ ଘରଟା ପାଇପ୍ ମୟ ଦେଖାଯାଉଛି ଏବେ। ଯୋଉଠି ଗନ୍ଧିଲା କେବଳ ପାଇପ୍। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଏତିକି ଆହୁରି ପାଇପ୍ ପଡିଛି। ଏ ସବୁ ପାଇପ୍ ବର୍ତ୍ତମାନ ଲାଗିବ ଉପରେ। ଦେଖନ୍ତୁ, ବୋଉ ଯାଇଥିଲେ ଗ୍ରୁପ୍ ମିଟିଂ, ବୋଉ ବର୍ତ୍ତମାନ ଫେରି ପାରୁନାହାନ୍ତି, ଫସିକି ରହିଛନ୍ତି ଏ ପବନ ବର୍ଷାରେ। ମୁଁ ବର୍ତ୍ତମାନ ଚାଲିଲି ତାଙ୍କୁ ଆଣିବା ପାଇଁ। ତ କେଉଁଭଳି ଭାବରେ ବର୍ତ୍ତମାନ ପବନ ଦଉଛି ପୁରା ଜୋରରେ, ଦେଖନ୍ତୁ। ବାପରେ। ଧରିକି ଠିଆ ହେଇ ତ ଉଡେଇ ନବ। ବାଁସ ବାଁସ ଧରି ଠିଆ ହେଇଛି, ଉଡ଼ିଯିବ କାଳେ। ମିସ୍ତ୍ରୀ ଗୋଟେ ବାଁସ ଧରିକି ଠିଆ ହେଇଛି, ଉଡେଇ ନବ କାଳେ। ଚାଲନ୍ତୁ, ବର୍ତ୍ତମାନ ବାହାରିବା। ତ ଫ୍ରେଣ୍ଡସ୍, ବୋଉକୁ ନେଇକି ବର୍ତ୍ତମାନ ଆସିଗଲି। ଏପଟେ ବର୍ଷା ହେଇନି, ଦେଖ ଦେଖ, ମୁଁ ଉଦା ଦେଖ।
ଆମର ତ ମାଟି ବାଜିନି, ଦେଖ ତୁ ପୁରା ଉଦା ହେଇଛି।
ସେପଟେ ଜୋର ଗାଜୁଛି, ବୋଉ ନେଇକି ଆଇଛି।
ନା, ଏପଟୁ ମାନେ ବର୍ଷା ପକେଇ ଗଲା।
ନା, ପୁରା ପ୍ରବଳ ଗାଜୁଛି, ଗାଜୁଛି ପୁରା। ନା, ଗାଜୁଛି ପୁରା। ମୁଁ ଠିଆ ହେଇପାରିଲିନି କୋଉଠି, ଏତେ ଜୋର ଗାଜୁଛି।
ଦେଖୁନ ଏଇଠି, ଏଇଠି ତାକୁ ଜାଣିପାରିବୁ।
ଚିପୁଡ଼ି ଦେଲି, ଉଦା କରିଦେଇଛି। ଝାଳ ଯଦି ହେଇଥିବ।
ହଁ।
ଏ ପ୍ରଭୁ, ଜୋର ବର୍ଷା ହେଇଛି।
ଦେଖନ୍ତୁ, ମାନେ ଏଠି ମାଟି ଭେଦିନି, ବୋଉକୁ ନେଇଗଲେ ସେପଟେ ପୁରା ଗାଜୁଛି। ଗଲାବେଳେ ଏତେ ଜୋର ପବନ ଦେଲା, ମୁଁ ଗାଡ଼ିଟା ନେଇକି କିଆରରେ ପୁରେଇ ଦେଲି। ସତରେ ପେଲି କଲୁ ମା, ପେଲିଲା ମାନେ ଭାଇ ସତରେ।
ପାଣି ଯଦି ନାହିଁ
ଜୋର ଫାଙ୍କା।
ପାଣି ଶୁଣୁ, ପାଣି ଯଦି ନାହିଁ ଏତେ ଗହଳିଆ କହୁଛୁ, ତାହେଲେ ବେସିନ ଆଣିକି ପକା।
ସତ କଥା।
ତୁ ସାଇକେଲ କୋଉଠି ନେଇକି ଯା।
ପବନଟା କଣ ତୁଆକୁ ତୁଆ ଆଉଛି ନା ଘାଇକିଣି ଆଉଛି ପୁରା?
ତୁଆକୁ ତୁଆ।
ତ ଦେଖନ୍ତୁ କେଉଁଭଳି ଭାବରେ ମୁଟୁଆ ପତଲୁ ଲାଗି ଯାଇଛନ୍ତି ଝଗଡ଼ା। ହଁ ଆଜ୍ଞା, ଏଇ ଝଗଡ଼ା ନେଣ୍ଡି ସାଉଣ୍ଡ ନେଣ୍ଡି ପେଡି ମଧ୍ୟରେ ହୋଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଜୋରଦାର ଝଗଡ଼ା ଲାଗିଥିଲେ, କଣ ପାଇଁ କିଛି କହିବାକୁ ଦଉନାହାନ୍ତି ମାମୁନି।
ବର୍ତ୍ତମାନ ଧରିକି ବୁଲୁଛନ୍ତି। ବର୍ତ୍ତମାନ କଣ ଘଟିଥିଲା, ଚାଲନ୍ତୁ ପଚାରି ବୁଝିବା। ମାମୁନି ଟାଣି ଟାଣି ମିଳୁଛି ନା।
ଏତିକି ଜୋର ଲାଗୁନାହିଁ ତୋର। କଣ ହେଇଛି? କଣ ଲୋ ଟୁନା, କଣ ହେଇଥିଲା? କଣ ହେଇଥିଲା ଇଲୁ ମା?
ଆମ ଘରୁ ପଳା ଆସିବୁ ଆମ ଘରୁ।
ହଁ।
ଭଗବାନ।
ଏଇଆ କହିଲା। ହଁ।
ମିଛ କଥା କହୁଛୁ।
ଏଇଆ କହିଲା। ହଁ।
10 ଥର ଆମ ଘର ଭିତରକୁ ଆସ, ଆମର କାଦୁଅ ହବ ନା ମାଟି।
ହଁ, ଏଇଆ କହିଲା ନା? ହଁ, ଏଇ ରଙ୍ଗ କହୁଛୁ। ହୁଁ, ଏଇ ରଙ୍ଗ କହୁଛୁ।
100 ଜନମର ସମ୍ପର୍କ ଆମର।
ଏଇଟା ଯୋଉ ଅମିନା ଅଛି।
ଅମିନା ଆସି ମାପିଏ।
ଦେଲୁ।
ମାମୁନି ପାରିନାହାନ୍ତି, ରୁନା ପାରିବେନି, ମୁଁ ଜାଣିଛି ଭଲ ଭାବେ। ମାମୁନି ମୁଡ଼ି ଦବ ଟୋଟାଲ ଫଙ୍କିଟାକୁ, ମୁଁ ଜାଣିଛି। ଦେଖିଆ ଦେଖିଆ, ହଁ। ଦେଖିଆ।
ଏଇଟା କହିକି ଲଗେଇବା ଆମ ଯୁକ୍ତି।
ହଁ। ଆଁ?
ଭାଇ, ଆଖି ଖରାପ ନା?
ଖରାପ ବୋଲି ମୁଁ ନାଗୁନି।
ବଡ ଭାଇଟା ମାରି ମୁଁ କଣ କହିବି?
ଦେଖିବୁ। ହଉ, ଯଦି ମୋ ହାତରୁ ଖସିକି ପଳେଇବୁ, ତାହେଲେ ଜାଣିବୁ ଖସିଗଲି ସତରେ। କିନ୍ତୁ ଖସିଯିବ ଏତେ ତାକତ କହୁଛି, କୋଉ ଟିକେ ଢିଲା କର, ମୁଁ ଖସିଯିବି। ହଉ ଦେଖିଆ।
ଭାଇ, ପରୀକ୍ଷା ଚାଲିଛି ନା, ହାତଟା ଖରାପ ହେଇଗଲା, ସଇଲା।
ପୁରା ତାକତ ନଗିବ ମାନେ ଏକାଥରେ ପୁରା ଅଲଗା, ଯେମିତି ନାଗିବ ପୁରା ବନ୍ଦ ହର୍ଲିକ୍ସ ସବୁ ସାରିବ ଏଇଠି।
ଆଜି ପର୍ଯ୍ୟନ୍ତ ଖାଉଛି ଯେ।
ହଁ।
ଗାଈ ଖରାପ ଭାବିବ ନା, କହିବ ଏତେ କଷ୍ଟ କ୍ଷୀର ଦଉଛି, ଖାଉଛି।
ହଉ, ଖସିକି ଯାଆନ୍ତି ଦେଖିଆ। ଗାଲା ମୁଡ଼ି ଦବ, ଦେଖୁଛୁ ନା, ମୁଡ଼ି ବୋଲି କିଛି ଷ୍ଟାଇଲ ଦାନ୍ତ ଦେଖୁ, ଦେଖୁଛୁ ନା? ପୁରା ଏଇଟା ଚୁପଚାପ ରହୁଛି, ତାମାନେ ମୁଁ ଟିକେ ଢିଲା କରିବି ମାନେ
ଉଡି ଆଉ।
ଖସିଯିବ। ଯଦି ହାତରୁ ଖସିଯିବ, 120 ଟଙ୍କା।
ଆଗରେ ଦେ।
ହୁଁ।
ଆଗରେ ଦେ।
ଖସିକି ଦେଖା।
ଆଗରେ ଦେ, ଆଗରେ ପଇସା, ତାପରେ ସବୁ। ଦୂର ବର୍ଷା, ଛାଡ଼ ଛାଡ଼ ଛାଡ଼, ଦୂର ବର୍ଷା।
ପଟ ପଟ ରହୁନୁ, ଏପଟ ହାତଟା ଅନଉନି, ଏପଟ ହାତଟା ଏପଟ ଅନଉନୁ।
ଲାଗିର ଫଳଟା।
ଫଳ ନା ଏଠି ପରିବା? ମୋ ଆଖିର ବାଲି ବସିଲା ଜାଣିଛୁ, ବୋଉକୁ ନେଇକି ଆଣିଛୁ। ଏପର୍ଯ୍ୟନ୍ତ ମୁଁ ଅନେଇ ପାରୁନି ଏଇ ଆଖିଟା। ଏଇ କାମ ଦରକାର ଏଇକୁ କିନ୍ତୁ ଠିକ। ଖାଲି ବସିକି ଖାଲି ଖାଇବା କଥା, ଖାଲି କଲେଜ ଯିବ, ଆସିକି ହେଁ ହେଁ ହବ, ଏଇଭଳିଆ କିନ୍ତୁ କାମ ଦରକାର ତୋର।
ଦେଖିଲି ତାପରେ କଥାବାର୍ତ୍ତା।
ୟାକୁ ଲୋକଟା।
କାହିଁକି ଲାଗୁଛି?
ପୁରା ପୁରା।
ଆଉ ଲାଗୁଛି।
ହସୁଛି ମନେ ମନେ, ତାମାନେ ଏଇଟା ରୁଲଟା କରିଦେଇକି ଆସିକି ମତେ ମାରିବ। ହଉ ଛାଡ଼, ସୁଜିଗଲା, ସୁଜିଗଲା, ମ୍ୟାଚ୍ ଡ୍ର, ସୁଜିଗଲା ପୁରା ହେଲା। ମାରିବ ମାନେ ତୁମେ କି ଜୁଲମ ଦେଖୁଛୁ ନା, ରହନ୍ତୁ ତ ଗୋଟେ। ହେଲା ତ।
ଏପଟେ ଦେଇ ସେପଟେ ବୁଲି ପାରିଛ ନଉଛି। ଇସ୍, ପାମ୍ପଡ଼ ଗୋଟେ ଦିଅ।
ଆଉ କିଛି ହବନି, ଆଉ କିଛି ହବନି, ତୁ
କିଏ ମାରିଲା ପାମ୍ପଡ଼ ମତେ?
ଝାଳ ବାହାରୁଛି। ଆମ ଦୌଡ଼ି ଦୌଡ଼ି ଗଲାଣି ବୋଉ, କଣ ହେଲାଣି ପୁରା।
ସେମିତି ଖାଆନ୍ତିନି।
ବାଲି ବୁଝି।
ବଙ୍ଗଳା। ବଡ ବାବା, ବଡ ବାବା, ତୁ ତ ବୟସରେ ବଡ ବାବା।
ପଳେଇଲା ପୁରା ଉଷୁମାନ ଡାଇରେକ୍ଟ। ସେପଟେ ପକା ଯାଇଛି।
ମାମା।
ମାଲୋ, ଏଇଠି ଗଛ ଦେଖୁନ, କେତେ ବଡ ଆଗରୁ ଘର ଦେଖାଯାଉଥିଲା ଏଇଟା। ଆଁ, ସବୁ ଛୋଟିଆଟେ ନା? ହୁଁ, ଦେ ଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଘରଟା ବର୍ତ୍ତମାନ ଏଇଟା ରହୁଥିଲେ ଖୁଡ଼ି, ଯୋଉ ଆମର ବର୍ତ୍ତମାନ ସିଫ୍ଟ ହେଇଛନ୍ତି ଖୁଡ଼ି ବର୍ତ୍ତମାନ ସେଠି ନୂଆ ଘରକୁ। ପୁରା ଫାଙ୍କା ହେଇଯାଇଛି ଘର। ସେଇ ଘରଟା ତନେ କରିଛି।
ରାଜା ଭାଇ ଘରେ।
ହଁ, ସେଇଠି କରିଛି। ଏଠି କେମିତି ସେ କିରି କିରି ହେଇ କୋରି ପକେଇବ ଯୋଉଠି ଥିବ। ଏ ସେ ଫାଇନାଲ ହାଣ୍ଡି ଶାଳ ଅଛି। ଏ ବାବୁରେ, ତୁ ଏଇଠି ଥିବୁ ନା ଲୋ। କି ପରିସ୍ଥିତି! ଗୋଟେ କଣ ଥିଲୁ, ଡରିଲାଣି।
କୁଆଡେ ଯାଉଥିଲ? ତତେ ଖାଇବୁନି ସିଏ।
କିନ୍ତୁ ଯୋଉ ଜାଗାରେ ମୁଁ ଯାଇ ତ ଧରୁଛି, ମାନେ ବାପା ନହେଲେ ମଝିଆ ବାପା ତ ହାବୁଡ଼ରେ ପଡ଼ିବ, ସେଇଥିପାଇଁ କିଛି କରିପାରୁନି। ତ ସେଇଥିପାଇଁ ମାମୁନି ଫସିଗଲା। Okay, tata, bye bye, good bye, ଖତମ। ତ ବର୍ତ୍ତମାନ ରୂପା ରାଜରାଣୀ କାଢ଼ି ଦେଇଛନ୍ତି। ତାଙ୍କ କୁନି ଯେଉଁ ଛୁଆଟି ଅଛି, ତାକୁ କାଢ଼ିବା, ଦେଖିବା କ'ଣ କରୁଛି। ହଁ, ତାକୁ ଦେଖେଇକି ଧର। ହୁଁ, ତାକୁ ଦେଖେଇକି ଆଣ। ହଁ, ସେଇବା ଦେଖେଇକି ଆଣ, ମାନେ ଏଇଠିକି ଆଣ, ଏଇଠିକି ଆସି ବସ। ହୁଁ, ହଁ, ବସ ସେଇଠି, ବସିକି ଧର। ହଁ, ଉଡ଼ିକି ପଳେଇଲେ ସେ। ରାଜାରାଣୀ ପଳେଇଗଲେ ଉଡ଼ିକି।
କାନ ଦେଖୁଛ ନା? କାନ।
ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ହଂସ ଛୁଆ ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ଦୁଇଟା ଆମର କୁନି ପାରା, ଗୋଟେ ଧଳା ଗୋଟେ କଳା ହେଇଛି, କେମିତି ହେଇଛନ୍ତି। ଆଉ ଏଇଟା ହଉଛି ରାଣୀର ତା ଛୁଆ।
ବ୍ରଏଲର କୁକୁଡ଼ା ଭଳିଆ।
ଗୋଟେ ବ୍ରଏଲର, ଗୋଟେ ଅଷ୍ଟ୍ରେଲିଆ। ଏଇଟା ବ୍ରଏଲର କୁକୁଡ଼ା ଭଳିଆ ଦେଖାଯାଉଛି, ଇଏ ଅଷ୍ଟ୍ରେଲିଆ କୁକୁଡ଼ା ଭଳିଆ ଦେଖାଯାଉଛି। ଆଉ ଇଏ ହଂସ ଛୁଆ, ହଂସ ଛୁଆ ଭଳିଆ ଦେଖାଯାଉଛି ଏଇଟା।
ପାରା ଛୁଆ।
ହଁ, ଦେଖୁଛ ନା ଆମର କେତେ ଭେରାଇଟିର ଛୁଆ ସବୁ ଅଛି। ନବ ନା?
ନେଇଥାନ୍ତି, ଆକୁ ପୋଷିବ କିଏ?
ତା ମା ଦେଖ ତାକୁ ଖୁଏଇଛି ସେ ଚାଉଳ।
ଦେଖନ୍ତୁ କେମିତି ରାଣୀ ତାକୁ ଖୋଇଛନ୍ତି। ଦେଖ ତା ପେଟ ଦେଖନ୍ତୁ କେମିତି, କେତିକି ତା ମା ତାକୁ ଖୋଇଦେଇ ଦେଇଛି ଦେଖନ୍ତୁ, ପୁରା ଭରି ଦଉଛି ନେଇ ଖାଇବା। ତ ଫ୍ରେଣ୍ଡସ୍, ଆଜି ଫାର୍ଷ୍ଟ ଟାଇମ୍ ରାଜାରାଣୀ ବୁଲିବାକୁ ଆସିଛନ୍ତି। ଆଉ ସମସ୍ତେ ଯାଇକି ଦେଖନ୍ତୁ କେମିତି ବୁଲୁଛନ୍ତି। ଦେଖନ୍ତୁ ପୁରା ବୁଲୁଛନ୍ତି କେଉଁଭଳି ଭାବରେ, ପୁରା ଛାତ ଉପରକୁ ପଳେଇଲେଣି ସମସ୍ତେ ବର୍ତ୍ତମାନ। ପୁରା ଦେଖନ୍ତୁ, ପୁରା ଯାଇକି ଛାତ ଉପରେ ପୁରା ଲାଷ୍ଟରେ ବସିଲେଣି। ଆଉ ଦି ଜଣ ଦେଖନ୍ତୁ କୋଉଠି ବୁଲୁଛନ୍ତି ଯାଇକି, ଦେଖିପାରୁଥିବେ କୁଆଡ଼େ କୁଆଡ଼େ ପଳଉଛନ୍ତି। ଦେଖନ୍ତୁ ପୁରା ବୁଲିକି ଦେଖନ୍ତୁ କେତେ ସୁନ୍ଦର କୁଆଡ଼େ କୁଆଡ଼େ ବୁଲିତେ ପଳଉଛନ୍ତି, ବୁଲିକି ପୁଣି ପଳେଇ ଆସୁଛନ୍ତି ଘରକୁ। ଦେଖନ୍ତୁ ତ ଆପଣମାନେ ଭାବୁଥିବେ ଘରେ ରହୁଛନ୍ତି ଯେହେତୁ ମାନେ ବନ୍ଦୀ ବୋଧେ, କିନ୍ତୁ ସିଏ ପୁରା ଆଜାଦ ବୁଲୁଛନ୍ତି ମସ୍ତ ବୁଲିକି ପୁରା ପୁଣି ପଳେଇ ଆସିବେ। କିନ୍ତୁ ରାଜାରାଣୀ ବେଶୀ ଦୂରକୁ ଯାଆନ୍ତିନି, ତ ସେମାନେ ପୁରା ପଳାନ୍ତି କୁଆଡ଼େ କୁଆଡ଼େ ବୁଲତେ, କିନ୍ତୁ ରାଜାରାଣୀ ବେଶୀ ଦୂର ଯିବନି, ଏଇ ପାଖ ଆଖରେ ବୁଲିବେ। ଯେହେତୁ ରାଜାରାଣୀ ବେଶୀ ଟିକେ ସ୍ପିଡ଼ି ଉଡ଼ି ପାରନ୍ତିନି, ଯେହେତୁ ତାଙ୍କ ନାଞ୍ଜ ଅଛି ଏମିତି ବଡ଼ ବଡ଼, ତ ଉଡ଼ି ପାରନ୍ତିନି ସେମାନେ, କିନ୍ତୁ ଉଡ଼ିକି ପୁରା ଏରିଆ ପାର ହେଇଯିବେ। ଦେଖନ୍ତୁ କୁଆଡ଼େ କୁଆଡ଼େ ସବୁ ବୁଲତେ ଯାଉଛନ୍ତି, ପୁଣି ପଳେଇ ଯାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପବନ ସରିଗଲା ପରେ ଦେଖନ୍ତୁ ମାମୁନିକି ସବୁ ଦାୟିତ୍ୱ ଦିଆହେଇଯିବ ତାଙ୍କ ଦାଣ୍ଡ ଖରିକିବା ପାଇଁ ସବୁ। ଆଉ ଖୁସିମା ବର୍ତ୍ତମାନ ବାହାରି ଗଲେ ବର୍ତ୍ତମାନ ଗାଁ ବୁଲିବା ପାଇଁ। ଆଉ ଏପଟେ ଦେଖନ୍ତୁ ସମସ୍ତଙ୍କର କାମ ଧନ୍ଦା ନାହିଁ, ଆଉ ବସିକି ବର୍ତ୍ତମାନ ଗ୍ରୁପ୍ ମିଟିଂ ଚାଲିଛି ସବୁ। ତ ଏପଟେ ଦେଖନ୍ତୁ ସମସ୍ତଙ୍କର ବସିକି ବର୍ତ୍ତମାନ ଚାଲିଛି ଗ୍ରୁପ୍ ମିଟିଂ। କ'ଣ କିଏ କେତେ ଆଣିଛି ଗ୍ରୁପରୁ? କିଏ କେତେ ନେଇକି ଆଣିଛ ଗ୍ରୁପରୁ? 500 ନେଇକେ ଗ୍ରୁପ୍ ମିଟିଂ ଚାଲିଛି। ହଁ, ଟୋଇମା କେତେ ଟଙ୍କା ନେଇଛୁ ଗ୍ରୁପରୁ?
କେତେ ଟଙ୍କା ନେଇଛୁ ଗ୍ରୁପରୁ?
ଗ୍ରୁପରୁ କେତେ ଟଙ୍କା ନେଇଛୁ ତୁ? 10,000 ନେଇ କଣ କଲୁ?
ଯାହା ଦାନ କରିଥିଲି ସୁଜିନି ଆଉ।
କି ଦାନ କରିଥିଲୁ ତୁ?
ମୋର ନାହିଁ ନା କିଛି ଦେନ।
କି ଦାନ କରିଥିଲୁ?
ମୋ ଦାନ୍ତ ମୂଳେ ଦାନ୍ତ ଭାଙ୍ଗିବି, ଆଜି ଭଲ ମନ୍ଦ ଖାଇମି, କୁଆଡ଼େ ଯିମି, କାଲି ବମ୍ବେଇ ଯିମି।
ହଉ ତ ଯୋଉ ଇଏ ଯିବୁ, ଏ 10,000 ଟଙ୍କା ଲୋନ କରିକି ଏତେ ସବୁ ବୁଲି ଆସିବୁ, ଖାଇଦବୁ, ଦାନ୍ତ ଭାଙ୍ଗିଦବୁ, ଆଉ ସୁଝିବୁ କେମିତି ପୁଣି?
ସୂର୍ଯ୍ୟ ଦେଖାଯିବ, ନାତି ଫାତି ଅଛନ୍ତି।
ହଁ, ବଢିଆ କଥା କହିଲା। ଆଉ ଟୋଇମା ବୁଦ୍ଧି।
ଅନଦି ମା, ତୁ ଦେନ ଯୋଉ କରିଥିଲୁ ଏ ପଇସା ସୁଝି ଦେଲୁ, ପୁଣି ସେ ପଇସା କେମିତି ସୁଝିବୁ? ପୁଣି ଦାନ କରିବୁ।
ମୋ ନାତି ଗଲେ ନାତୁଣୀ ସବୁ ଦେବେ, ମୋ ନାତି ଦେବେ, ମୁଁ ସୁଝିମି।
ହଁ।
ବସିନି, ମୋ ନାତି ଦେବେ, ଦେଖ ବୁଢୀ।
ହଁ।
ଆଉ କିଏ ଉଠେଇଛି ସବୁ କହୁଛନ୍ତି, କିଏ ତତେ ସବୁବେଳେ ଦେଖୁଛୁ ଆମେ।
ହଁ।
କିଏ ଉଠେଇଛି ମୋ ନାତି।
ଆମ୍ବ ରାମଦେବ ବାବା ଗୋଟେ ବଡ କାମ କରିଛନ୍ତି, ଦେଖନ୍ତୁ ଆମ୍ବ ନେଇଯାଇଛନ୍ତି। ଦେନ୍ ଦେ ଦେନ୍ ଦେନ୍ ଦେନ୍।
ଦଉନୁ।
ହଁ, ଖାଇଦେ।
ରୂପା ଟିକେ ବସୁଲ।
ହୁଁ। ତ ବର୍ତ୍ତମାନ ଦେଖନ୍ତୁ ଗ୍ରୁପ ଫଟୋ ବର୍ତ୍ତମାନ ଉଠାଯିବ ସମସ୍ତଙ୍କର। ତ କିଏ କେତେ ଟଙ୍କା ଲୋନ୍ ଆଣିଛ ମାନିଯାଅ। ହଁ, କିଏ କେତେ ଆଣିଛ?
ବୁଢୀ ଆଣିଛି ହଉଛି 10,000।
ତୋର କେତେ?
ଆମର 5,000।
5,000 ଭାଗ ପଡୁଛି ଦି ଜଣ ଦି ଜଣଙ୍କର। ହଁ। ଏ ଚା ବିସ୍କୁଟ ନିମି ଫିମି ଟିକେ ଦରକାର ପଡୁଛି ନା ଏଠି?
ରୂପା ଆଣିବ।
ହଁ ନା, ହଁ, ଓକେ, ହଉ।
ହଉ।
ମିଟିଂଟା ସଇନେ ସିନା।
ମିଟିଂ ସଇନ ହବ। ହଉ, ତମେ ମିଟିଂ କର, ମୁଁ ଯାଇ ମୁଁ କରିଦଉଛି ଚା ଟିକେ। ରୂପା, ଚିକେନ ଯୋଉ ହେଇଥିଲା ଟୁଇମାକୁ ଦେଇନ ଆଜି? ଚିକେନ ତ ଦେଇନି ନଲ। ଏ ମାଂସ ତରକାରୀ ହେଇଥିଲା ଆଜି, ଦେଇନାହାନ୍ତି ତତେ ରୂପା?
ନା।
ମୁଁ କହିଥିଲି ବା ଦବା ନାଇଁ।
ତାର ମନ୍ଦର ନାହିଁ।
ମନ୍ଦ ନାହିଁ?
ନା।
ନା ନା, ସେ କହିଲା ହଉଛି ଟୁଇ, ନା ନା, ବୁଢୀ କହିଲା ତା ଦାନ୍ତ କଣ ବା ଝଡି ପଇଲାଣି।
ଡଙ୍ଗ ଡଙ୍ଗ ହଉଛି, କଣ ଖାଇବନି।
ତୁ ମୋ କଥା ଶୁଣୁ।
ଦେଇଦେଲେ ଖାଲି।
ସେ ମାଂସଟାକୁ ଗ୍ରାଇଣ୍ଡର ଗୁଣ୍ଡ କରିଦେନେ ପିଇଦବୁ ନା? ଆଁ?
ଗିଲାସ।
ଗ୍ଲାସର କରିକି।
ହଁ। ଆୟୋଗ ମା, ମୁଁ ହେବି କିନ୍ତୁ। ତ ଦେଖିପାରୁଥିବେ ମାମୁନିଙ୍କର ଏଇ ଯୋଉ ସୁନ୍ଦର ମାନେ ଚେହେରା ଦେଖିପାରୁଥିବେ। ଆୟୋଗ ମା।
ଆମେ ବ୍ଲଗଟି ପୁରା ଏଣ୍ଡ।
ସେଇ ଯୋଉ ବର୍ଷା ହଉଥିଲା, ବୋଉଙ୍କୁ ଯୋଉ ଆଣିତେ ଆକ୍ଚୁଆଲି ଯାଇଥିଲି, ମୋର ବାଲି ପଡ଼ିଯାଇଛି ଆଖିଟାର, ଖାଲି ପାଣି ଗଡୁଛି। ଆଉ ହଉଛି ସେତେବେଳ ପୂର୍ବରୁ ରୂପା ଏଠି ପୁରା ମାଢିଆରେ ବର୍ତ୍ତମାନ ପାଣି ଚାପିଲେଣି, ପୁରା ମୁହଁ ବୁଡେଇମି। ହଁ ବା, ମାଢିଆରେ ଅନେଇକି ଯୋଉ ଆଖିରେ ଅନେଇଲେ ବାଲି ବାହାରିଯିବ। ଟ୍ୟୁବୱେଲ ଭିତରେ ମୁହଁ ନାଇଁ ଦେବି। ପାଣିରେ ବର୍ତ୍ତମାନ ମୁହଁ ବୁଡେଇକି ଦେଖିବା, ଯଦି ନହବ ତାହେଲେ କ୍ଷୀର ପକେଇବା ଆଖିରେ। ଆଉ ଲେମ୍ବୁ ଚିପୁଡ଼ି ଦେମି ଆଖିର।
ଲେମ୍ବୁ ଲଙ୍କା ଚିପୁଡ଼ି।
ଗୋଟେ ଚୁପା ଟିକେ ଚିପୁଡ଼ି ଦେମି। ହଁ, ନଷ୍ଟ କରିଦବ ନା କଣ ଆଖିଟାକୁ? ଆଉ
କ୍ଲିୟର ହେଇଯିବ, ଆଉ ଆଖି କଥା ଚିନ୍ତା କରିବୁନି ଜୀବନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଉପାୟରେ ବର୍ତ୍ତମାନ ୟା ଭିତରେ ଆଖି ମୁହଁ ବୁଡାଯିବ।
ଅନେଇବ ତମେ ତ ଅନେଇନ, ଆଖି ବୁଜିଛ।
ଅନେଇ ନାହିଁ ନା, ଅନେଇ ଆଖି ବୁଲଉଥିନି।
ଅନଉଛ ନା?
ଆଉ ଗୋଟେ ସାଇଡର ପଶିଯାଇଛି ବାଲିଟା ଆକ୍ଚୁଆଲି।
ଦିଟା ଆଖିରେ ପଡୁଛି।
ନା, ଗୋଟେ ଆଖି।
ଆସ୍କା ଫୁଟି ମାରି ଦେଇଛି।
ହେ ପ୍ରଭୁ, ଏତେ ଦିନ ପରେ ପଦେ କଥା କହିଲ। ଓ ମିସ୍ତ୍ରୀ ବାବୁ, ରୂପା କହୁଛି ବୋଧେ ଆସ୍କା ଫୁଟି ମାରି ଦିଆଯାଇଛି କଣ, ଆଖିରୁ ସେନେ ବେଶୀ ହେଇଯାଇଛି, ପାଣି କରୁଛି।
ଆସ୍କା ଫୁଟି ମାରି ଦେଇଯାଇଛି ନା ଆଖିରେ ପକେଇଛି?
ଯାହା ହେଲା ହେଲା, ଥଣ୍ଡା ହେଇଯିବ, ଥାଉ।
ପକେଇ ଦଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ରୂପା ବର୍ତ୍ତମାନ ଲାଗିଗଲେ ଠାକୁର ପୂଜାରେ।
ଦେଖାଉନି କଣ? ଅଭିନୟ।
ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ଏମାନେ ବର୍ତ୍ତମାନ ଫେରି ଆସିଲେ ବର୍ତ୍ତମାନ ଘରକୁ। ଆଉ ବର୍ତ୍ତମାନ ରୂପାଙ୍କର ଏପଟେ ଚାଲିଛି ଠାକୁର ପୂଜା।
ଯୋଗୀ ଜନେ ଯାଙ୍କୁ ଭାବନ୍ତି ତତ୍ତ୍ୱ ଜ୍ଞାନେ, ଧ୍ୟାନ ଧାରଣେ ନ ଦେଖନ୍ତି କେହ୍ନେ ତୁଷିଲେ କାଳ ମୂର୍ତ୍ତି। ସେ ଆତ୍ମନିରତ ପୁରୁଷ, ଘୋର ଶକ୍ତି ଯାର ପାଶ। ସେ ଶିବ ମୃତ୍ୟୁ ଦଣ୍ଡ ଧରି ଏ ଚରାଚର ପ୍ରାଣ ହରେ। ତେଣୁ ସେ
।
ଫାଇନାଲି ବର୍ତ୍ତମାନ ରୂପାଙ୍କର ଠାକୁର ପୂଜା ସରିଗଲା। ବୁଢ଼ୀଟି ହେଇତ।
ଭାଇ ଭାଇ ତ ମରଣ ମରଣ।
ଫିଟା।
ମରଣ।
ଫିଟା ଫିଟା। ଫିଟା।
ତମର କଣ?
ଚଟୁ।
ଚଟୁ ଦେଖିଆ ଦେଖିଆ, ଚଟୁ ଦେଖା। ଓ, ଛାଡ଼ ଛାଡ଼ ଛାଡ଼।
ଫିଟା, ରାଣ ଫିଟା, ରାଣ ଫିଟା।
ଏତେ ଧନ।
ଭୟ ହଇନି ତ ଧରିଛି। ରାଣ ଫିଟା ଫିଟା, ମୁଁ ପୁରା ଛେଚିକି ଦେଇଦେବି ନହେଲେ। ଫିଟା ଫିଟା।
ବାଟ କଣ?
ଚଟୁ।
ଚଟୁ ଦେଖାଇ ଦେବନି, ଫଟେଇ ଦେବୁ। ଚଟୁ ଦେଖା।
ହେଲା ତ, ବଳିଆ କଥା କହୁଛ। ଦେଖିବୁ ନା ଜଲ୍ଦି।
ଆଜି ମୁଁ କଣ କହୁଛି, ଖାଲି ମାଡ଼ ଖାଉଛି।
ରାଣ ପକା ବୋଲି ଛାଡ଼ିଦେନି ମାମୁନି କି।
ଆଉ ଗୋଟେ ଭଲ ମେଡିସିନ ମୋ ପାଖରେ ଅଛି। ରାଣଟା ପକେଇନି ବୋଲି ଛାଡ଼ିଦେଲା।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବହୁତ ସାରା ମଜା ମସ୍ତି ହେଇଗଲା। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.